ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଇଟି STR cooking ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଏକ ନୂଆ ରେସିପି ଆରମ୍ଭ କରିବାକୁ ଯାଉଛି। ତେବେ ଆଜିର ରେସିପିଟି ହେଲା କଦଳୀ ଆଳୁ ତରକାରୀ। ଆସନ୍ତୁ ଦେଖିବା କଦଳୀ ଆଳୁ ତରକାରୀ ପାଇଁ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଆଳୁ ଆଉ କଦଳୀକୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇ ସିଝେଇ କରି ରଖିଛି। ଏଠି ଗୋଟେ ଟମାଟୋ, ଅଳ୍ପ ଟିକେ ଅଦା, ଅଳ୍ପ କାଜୁ ଆଉ ଚାରୁମଗଜ ବାଟିକି ରଖିଛି। ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡକୁ ପାଣିରେ ଏଭଳି ଭାବରେ 5 ମିନିଟ୍ ପୂର୍ବରୁ ଭିଜେଇକି ରଖିଛି। ଏଠି କିଛି ଗରମ ମସଲା ନେଇଛି। ଏଠି ଫୁଟଣ ପାଇଁ ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ ଗୋଟା ଜିରା। ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ଚିନି ନେଇଛି। ଏବେ ଆସନ୍ତୁ ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇରେ ଅଳ୍ପ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ମୋର ଗରମ ହେଇ ଆସିଲାଣି। ଏବେ ମୁଁ ଆଳୁ ଆଉ କଦଳୀ ଅଳ୍ପ ଟିକେ ଭାଜି ନେବି। ଦେଖନ୍ତୁ, ମୋର କଦଳୀ ଆଳୁ ଭଜା ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ମୁଁ ଟିକେ ତେଲ ଦେଇଦେଇଛି କଢ଼େଇରେ। ଏବେ 2ଟା ଶୁଖିଲା ଲଙ୍କା, ତେଜପତ୍ର, ଜିରା ଆଉ ଚିନି ଦେଇଦେଉଛି। ଚିନି ଟିକେ ଲାଲ ହେଇ ଆସିଲାଣି, ମସଲା ପକାଇବା। ଚିନି ନାଲି ହେଇ ଆସିଲାଣି। ଏବେ ମୁଁ ଗୁଣ୍ଡ ମସଲା ଯେଉଁ ପାଣିରେ ଭିଜେଇ ରଖିଥିଲି ତାକୁ ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ଟିକେ ଭାଜି ହେଇ ଆସିଲା ପରେ ଏ ଯେଉଁ ପେଷ୍ଟ ରଖିଥିଲି ତାକୁ ଦେଇଦେଉଛି। ମସଲା ପାଣି ଟିକେ ଦେଇଦେଉଛି, ଦେଇକି ଭଲ ଭାବରେ ମସଲା କଷେଇ ନେଉଛି। ଦେଖନ୍ତୁ, ମସଲା ମୋର କଷି ହେଲାଣି। ଏବେ ମୁଁ ଆଳୁ କଦଳୀ ଦେଇଦେଉଛି। ତାକୁ 2 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ 2 ମିନିଟ୍ ଭଲ ଭାବରେ କଷି ନେଉଛି। ଏବେ ମୁଁ ଗରମ ପାଣି ଦେଇଦେଉଛି। ଏବଂ ଗ୍ୟାସକୁ ସିମ୍ କରି 10 ମିନିଟ୍ ଘୋଡ଼େଇକି ରଖିବା। ଘୋଡ଼ଣୀ କାଢ଼ି ଦେଖିବା, ତରକାରୀ ମୋର ହେଇଗଲାଣି। ମୁଁ ଏବେ ୟା ଭିତରେ ଗୋଟେ ଚାମଚ ଗରମ ଭଲ ଘିଅ ପକାଇ ଦେଉଛି, ଅଳ୍ପ ଟିକେ ଗରମ ମସଲା ପକାଇ ଦେଉଛି। ଭଲ ଭାବରେ ମିଶାଇ ନେବି। ଏବେ ଗ୍ୟାସକୁ ଅଫ୍ କରିଦେବି। ଦେଖନ୍ତୁ, ମୋର କଦଳୀ ଆଳୁ ତରକାରୀ ହେଇଗଲାଣି। ଏଇଭଳି ଭାବରେ ଆପଣମାନେ ଘରେ ବନେଇକି ଅରୁଆ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।